ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଦୁଇଟି ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ସମୁଦାୟ 57 ଖଣ୍ଡ କାଠ ଆସିଛି। ଏଥିରୁ 20 ଫୁଟିଆ ଧଉରା କାଠ 4 ଖଣ୍ଡ ଥିବାବେଳେ ଅସନ କାଠ 11 ଖଣ୍ଡ ରହିଛି। ସେହିଭଳି 12 ଫୁଟିଆ ଧଉରା କାଠ 22 ଖଣ୍ଡ ଥିବାବେଳେ ଅସନ କାଠ 20 ଖଣ୍ଡ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 କାଠ ଆବଶ୍ୟକ ଥିବାବେଳେ 195 ଖଣ୍ଡ ପୂର୍ବରୁ ଷ୍ଟକ୍ ରହିଥିବାରୁ ଆଗାମୀ ରଥଯାତ୍ରା ପାଇଁ 670 ଖଣ୍ଡ ରଥକାଠ ଆବଶ୍ୟକ ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ନୟାଗଡ଼ ଏବଂ ଦଶପଲ୍ଲାରୁ ରଥ କାଠ ଆସିଛି। ଯେତେବେଳେ ରଥ କାଠ ଆସେ ପ୍ରକୃତରେ ପରମ୍ପରା କ'ଣ ଥାଏ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷରେ ରଥ କାଠ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆସିଥାଏ, ବିଶେଷ କରି ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା, 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥାଏ। ସେଇ ତିନି ଖଣ୍ଡ ଧଉରା କାଠରେ ରଥର ଯେଉଁ ଗୁଜ ନିର୍ମାଣ କରାଯାଇଥାଏ। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଯେଉଁ ନୟାଗଡ଼ ବନାଞ୍ଚଳରୁ ଯେଉଁ ଦୁଇଟି ଟ୍ରକ୍ ଆସିଥିଲା, ସେ ଦୁଇଟି ଟ୍ରକ୍ର ଗୋଟେ ଟ୍ରକ୍ ଯେଉଁ 12 ଫୁଟିଆ ଅସନ, 12 ଫୁଟିଆ ଧଉରା, 20 ଫୁଟିଆ ଅସନ ଧଉରା, ଏସବୁ କାଠକୁ ଏବେ ଅନଲୋଡ କରାଯାଉଛି, ବଡ଼ଦାଣ୍ଡରେ ରଖାଯାଉଛି। ମାନେ କହିବାକୁ ଗଲେ ଗୋଟେ ଖୁସିର ମାହୋଲ ଖେଳିଗଲାଣି ବଡ଼ଦାଣ୍ଡରେ, କାରଣ ରଥ କାଠ ଆସିଗଲା ମାନେ ରଥ ନିର୍ମାଣର ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଗଲା। ସରସ୍ୱତୀ ପୂଜା ଦିନ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ଏବଂ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି, ରବି ଭୋଇ। ଶ୍ରୀଯୁକ୍ତ ସୁଦର୍ଶନ ମେକାପ, କ'ଣ କହିବା, କେତେ ଖଣ୍ଡ କାଠ ଆସିକିରି ପହଞ୍ଚିଗଲା ଏବଂ ଯେଉଁ ରାମନବମୀ ଦିନ କରତ କଳକୁ କେତେ କାଠ ଗଲା?
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆମର 670 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିପାଇଁ ଆମେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ପତ୍ର କରିଥିଲୁ। ସେ ପ୍ରଥମ ଦଫାରେ ବର୍ତ୍ତମାନ 2 ଟ୍ରିପ୍ କାଠ ଆସି ଆମର ପୁରୀରେ ପହଞ୍ଚିଛି, ବର୍ତ୍ତମାନ ଅନଲୋଡ଼ ହେଉଛି। ସେଥିରେ 57 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଲା। ସେ 12 ଫୁଟିଆ ଅସନ 20 ଏବଂ 12 ଫୁଟିଆ ଧଉରା 22, 20 ଫୁଟିଆ ଅସନ 11 ଏବଂ 20 ଫୁଟିଆ ଧଉରା 4 ଖଣ୍ଡ, ଏପରି ମୋଟ 57 ଖଣ୍ଡ କାଠ ପୁରୀରେ ଆସି ପହଞ୍ଚିଲା ଏବଂ ଅବଶିଷ୍ଟ ଏବଂ 33 ଖଣ୍ଡ କାଠ ଆମର ସ ମିଲ୍କି ମଧ୍ୟ ଯାଇଛି।
ଏ ଯେଉଁ ଅସନ ଆଉ ଧଉରା ଏସବୁ ରଥ ନିର୍ମାଣର କେଉଁ କାର୍ଯ୍ୟରେ ଲାଗିଥାଏ?
ଏ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏଇସବୁ କାର୍ଯ୍ୟମାନଙ୍କରେ ଲାଗିଥାଏ ରଥର।
ନିଶ୍ଚିତ ପକ୍ଷରେ ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, କ'ଣ କହିବା, ମନରେ ବେଶ ଖୁସି, କାରଣ ରଥଯାତ୍ରା କେତେବେଳେ ଗଲା, ପୁଣି ରଥଯାତ୍ରା ଆସିକିରି ପହଞ୍ଚିଗଲା ଏବଂ ସରସ୍ୱତୀ ପୂଜା 10 ତାରିଖ ଦିନ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ? ତିନି ଖଣ୍ଡ ଧଉରା କାଠ ଯାଇ ସେଇ ସ୍ଥାନରେ ପହଞ୍ଚିଗଲାଣି ତ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା 2019ର ମହାପ୍ରଭୁଙ୍କର ଇଏ ଯେଉଁଟାକି ଆମର ବଡ଼ମୂଳସ୍ଥିତ ବଡ଼ ରାଳ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା ସରିସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହାପରେ ଯେଉଁଟାକି ଆମର ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ରଥ କାଠ ତିନୋଟି ଆମର ଶୁଭ ଅନୁକୂଳ ହୁଏ। ସେଥିପାଇଁକା ଆମର ସେଇଦିନଠାରୁ ରଥ କାଠ ଖୋଳା ବୁହା କାର୍ଯ୍ୟ ଅନୁକୂଳ ହୁଏ। ତାପରେ ଆମର ଯେଉଁଟାକି ରହୁଛି ରାମନବମୀ, ଏମିତି ରହୁଛି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟାରେ ଯେଉଁଟାକି ରଥ କାର୍ଯ୍ୟ ଅନୁକୂଳ ହୁଏ।
ନିଶ୍ଚିତ ପକ୍ଷରେ ଗତ ମାସ ଡିସେମ୍ବର 7ରେ ବଡ଼ ରାଉଳ ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା ହେଇଥିଲା ଏବଂ ଏବେ ଯେଉଁ ରାମନବମୀ ଆସୁଛି ଆଗକୁ, ରାମନବମୀ ଠାରୁ କ'ଣ ସବୁ କାର୍ଯ୍ୟ କରାଯିବ? କେତେ କାଠ ଗଲାଣି କରତକଳୁ କଟକ?
ବର୍ତ୍ତମାନ 33 ଖଣ୍ଡ କାଠ କର୍ତ୍ତକଳକୁ ଗତକାଲି ଯାଇ ପହଞ୍ଚିଛି ଏବଂ ସେଇଦିନ ଶ୍ରୀରାମନବମୀ ତିଥିରେ ଆମର କର୍ତ୍ତକଳରେ କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ରଥ ନିର୍ମାଣ ପୂର୍ବ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ।
ନିଶ୍ଚିତ ପକ୍ଷରେ ପୂଜା ଆପଣ ଶୁଣୁଥିଲେ, ଗୋଟେ ଖୁସିର ମାହୋଲ ଆସି ପହଞ୍ଚିଗଲାଣି ବଡ଼ ଦାଣ୍ଡରେ ଏବଂ ବଡ଼ ଦାଣ୍ଡରେ।
ନିହାତି ଯେହେତୁ ରଥ କାଠ ଆସି ପହଞ୍ଚିଲାଣି, ତେଣୁକରି ରଥଯାତ୍ରା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧନ୍ୟବାଦ।